ବାବା ବିଶ୍ଵକର୍ମା ଅପରେଟର ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର, ସାରା ରାଜ୍ୟରେ ଅପରେଟରମାନଙ୍କ ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟା ସମାଧାନ ଲାଗି ଏକ ରାଜ୍ୟସ୍ତରୀୟ ସଂଗଠନ ଗଠନର ଆବଶ୍ୟକତା ପଡ଼ିଲା। ରାଜ୍ୟର ସବୁ ଅପରେଟର ଭାଇମାନେ ଏକାଠି ହୋଇ ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶା ନାମରେ ଏକ ସଂଗଠନ ଗଢ଼ିଲେ, ଯାହାକୁ ରାଜ୍ୟ ସରକାର ପଞ୍ଜୀକୃତ କଲେ।
ଓଡ଼ିଶାର କୋଣ କୋଣ ସମସ୍ତ ଜିଲ୍ଲାରେ ଅଛି, କିନ୍ତୁ ଆମ ଓଡ଼ିଶାରେ ଯେଉଁ ପ୍ଲାଣ୍ଟ, ଖଣି ଖାଦାନ, ମାଇନ୍ସ ରହିଅଛି, ସେଥିରେ ଆମର ଓଡ଼ିଶା ପିଲାକୁ ନିଯୁକ୍ତି ମିଳୁନାହିଁ। ବହୁବାର ବହୁ ମାଇନ୍ସ ବା ପ୍ଲାଣ୍ଟ, ଖଣି ଖାଦାନରେ ଆମେ ସେଥିରେ ନିଯୁକ୍ତି ପତ୍ର ଦେବା ମଧ୍ୟେ ଆମମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି। ତ ତେଣୁକରି ଆଜି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଦେଖା କଲୁ ଏବଂ ଜଣେଇଲୁ ଯେ ଆମର ଏ ଅସୁବିଧା ଅଛି, ଆମକୁ କୌଣସି କମ୍ପାନୀରେ ନିଯୁକ୍ତି କ'ଣ ପାଇଁ ଦିଆଯାଉ ନାହିଁ।
ତେଣୁ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଆଜି କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ସଂଘର କର୍ମକର୍ତ୍ତାମାନେ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ସେମାନେ ଘଟଗାଁ ବ୍ଲକ ଅନ୍ତର୍ଗତ ମସିଣାବିଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 520ର ପ୍ରଶସ୍ତୀକରଣ କାର୍ଯ୍ୟ କରୁଥିବା ଏସ୍ଆର୍ଏସ୍ କନଷ୍ଟ୍ରକ୍ସନ କମ୍ପାନୀ ସ୍ଥାନୀୟ ଅପରେଟରଙ୍କ ବେଖାତିର କରି ବାହାର ଲୋକଙ୍କୁ କାମ ଦେଉଥିବାରୁ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଚାହିଁଥିଲେ।
ଯେ ଆମର ଏସ୍ଆର୍ଏସ୍ କନଷ୍ଟ୍ରକ୍ସନ୍ ରେଲ ଆମର ଯେଉଁ ରୋଡ଼ କାମ କରୁଛି, ପାଣିକୋଇଲି ଠାରୁ ଆମର ରିମୁଳି NH 520, ଏ କାମରେ ଆମର ସ୍ଥାନୀୟ ଅପରେଟରମାନଙ୍କୁ ନିଯୁକ୍ତି ଦେଉନାହିଁ। ସେ ବାହାରର ଅପରେଟରମାନଙ୍କୁ ନେଇକି ଆସିକି ଏଠି କାମ କରୁଛି। ଆମ ସ୍ଥାନୀୟ ଅପରେଟରମାନେ ଘରେ ବସି ରହିଛନ୍ତି। ଆମେ ତାଙ୍କୁ ବାରମ୍ବାର ଦାବି ଜଣେଇଛୁ, ଦାବି ଦେଇକି କହିଛୁ ଯେ ଆମର ଅପରେଟରମାନଙ୍କୁ ରଖନ୍ତୁ। ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ଆମେ ଆମର କଲେକ୍ଟରଙ୍କୁ ଜଣେଇଲୁ।
ସେହିପରି ରାଜ୍ୟ ଖଣି ନିଗମ ଓଏମ୍ସି ସ୍ଥାନୀୟ ମେସିନ୍ ଅପରେଟରଙ୍କୁ ଛଟେଇ କରୁଛି। ପଣସପାଣି ଆଇରନ୍ ଓର୍ ମାଇନ୍ସ ଠିକାଦାର ଏଥିରେ ଘୋର ବ୍ୟତିକ୍ରମ କରୁଛି। ତାହାକୁ ଠିକଣା ବାଟକୁ ଆଣିବାକୁ ସେମାନେ ଦାବି କରିଛନ୍ତି। ଏହିପରି ଅନେକ ଦାବି କଥା ଉଠାଇ ସେମାନେ କେନ୍ଦୁଝର ପ୍ରଶାସନ ନିକଟରୁ ତୁରନ୍ତ ପ୍ରତିକାର ଚାହିଁଛନ୍ତି।
ବିଭିନ୍ନ ଖଣି ଖାଦାନ, ଶିଳ୍ପ ଅନୁଷ୍ଠାନ, ରେଲୱେ ସାଇଡ଼ିଂ ଏବଂ ଲୋକାଲ ଯେଉଁ କାମ ଚାଲିଛି, ଅପରେଟରମାନଙ୍କର ସମସ୍ୟା ନେଇକି। ତେବେ ଆଜି ମୁଖ୍ୟ ଆମେ ଦାବି ଦେଇଛୁ, ମୁଁ ନିଜ ଦାବି ଦେଇଛି। ମୁଁ ଖଗେଶ୍ୱର ମହାନ୍ତ, ଓଡ଼ିଶା ଖଣି ନିଗମ ଓଏମ୍ସିରେ କଣ୍ଟ୍ରାକ୍ଚୁଆଲରେ କାମ କରେ ବାଁସପାଣି ଆଇରନ୍ ମାଇନ୍ସରେ। କିନ୍ତୁ ସେଠି ଯେଉଁ କଣ୍ଟ୍ରାକ୍ଟର ଅଛି NSIPL, ମୋତେ ସେ ଛଟେଇ କରିଛି। ତେଣୁ ଆମେ ମାଇନ୍ସ ମ୍ୟାନେଜରକୁ ମଧ୍ୟ ଲେଖିକି ଦେଇଥିଲୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଉ କଣ୍ଟ୍ରାକ୍ଟର କହୁଛନ୍ତି କେନ୍ଦୁଝର ଜିଲ୍ଲା ପିଲାକୁ ଆମେ ରଖିବୁ ନାହିଁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।